ଛେଳି ଯୌତୁକର ମିଳିଛି, ଶ୍ୱଶୁର ଘର ସମ୍ପତ୍ତି ଏଟା।
କଣ କରିବି? ଗୋଟେ ସିନ୍ଦୁରରେ ଏମିତି କେବେ ହବନି।
ହେଲା।
ତାହେଲେ ଗୋଟେ ଚାଉଳ ଆଉ ଜଣଙ୍କର ଚାଉଳ କାହିଁକି ତମର ଆଡଜଷ୍ଟ ହେଇପାରିବ?
ସେଇଟା ହବ, ସେଇଟା ହବ। ଚାଉଳ ମୁଁ ଅରୁଆ ଚାଉଳ ନେଇକି ଯିବି ଘରୁ।
ତାହେଲେ ଆଣ।
ଏ ଭାଉଜ, ଗୁଆ ଦଉନ, ଗୁଆ ଖୁଚୁରା ପଇସା।
ନଡ଼ିଆ ନିଅନି, ଆଉ କିଏ ଆଣିଥିବ ସାଙ୍ଗରେ ଫଟେଇଦବ।
ଇଏ ନନା ନା, ଇଏ ନନା।
ଡାକ୍ତର ବାବୁଙ୍କର ସବୁ ଡାକ୍ତରିଆ ଜିନିଷ ସବୁ ହେଲା।
ବହୁତ କଷ୍ଟ, କାହିଁକିନା ଥଣ୍ଡା ପାଗ, ରାତିରେ ପୁଣି ପଖାଳ ମାଡ଼, ଓହ କି ନିଦ। ତାପରେ ବି ରାତି 4ଟାରୁ ଲିପୁନ ଭାଇ ଫୋନ ମାରି କହିଲେ, ନନା ତମେ ଉଠ, ଜଲ୍ଦି ଯିବା।
ଭଗବାନଙ୍କୁ ବି ଜର ହବ।
କେଠି ବାଙ୍କିବା ଛକ ନା ଭୁଲି ଯାଇଛି, ସେଇଠି ଗଲେ ମୁଁ ଦେଖେଇଦେବି।
ଗଲେ ଦେଖେଇଦେବୁ।
ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଐଂ ହ୍ରୀଂ କ୍ଲୀଂ ମା ସିନ୍ଦୁରଗର୍ଜେଷୁ ପୀତୟ ନନ୍ୟ ପ୍ରକରଣ ନୈବେଦ୍ୟମ ସ୍ୱାହା।
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଆମର ଗୋଟେ ଜଙ୍ଗଲ ମଝିରେ ରାସ୍ତାରେ। ତ ବର୍ତ୍ତମାନ ଆମର ନନା ଛୁଆର ଆଉ ମୋର ବାହାରିକି ଯାଉଛୁ ଆମର ପ୍ରତିଥର ଭଳି। ଆଜି ବି ହେଉଛି ଶନିବାର, ଆମେ ଆଜି ଯାଉଛୁ ମା ସିନ୍ଦୁରଗୋରା ମାଙ୍କ ପାଖକୁ। ପ୍ରତି ମାସ ମୁଁ ଯାଏ ପୂଜା କରିବା ପାଇଁ, ତ ସେଇଠିକି ହିଁ ଯାଉଛି। ତ ଆଗରେ ଅଛନ୍ତି କର ନନା। କର ନନା, କ'ଣ କହିବ?
ତ ବହୁତ କଷ୍ଟରେ ଆଜି ଆମେ ସକାଳୁ ସକାଳୁ ପୁରା ଉଠିକି ଫ୍ରେଶ ହେଇକି ମାଙ୍କ ପାଖକୁ ଯାଉଛେ। ବହୁତ କଷ୍ଟ, କାହିଁକିନା ଥଣ୍ଡା ପାଗ, ରାତିରେ ପୁଣି ପଖାଳ ମାଡ଼, ଓହ କି ନିଦ। ତାପରେ ବି ରାତି 4ଟାରୁ ଲିପୁନ ଭାଇ ଫୋନ ମାରି କହିଲେ, ନନା ତମେ ଉଠ, ଜଲ୍ଦି ଯିବା। ବହୁତ କଷ୍ଟରେ ଉଠିକି ଆମେ ବାହାରିକି ଏବେ ଅଧା ବାଟ ପାଖାପାଖି ପହଞ୍ଚି ଯାଇଛୁ। ଆଉ କିଛି
ପାଖାପାଖି 3 ଥର ପରେ ତୁ କଲୁ ଉଠେଇଲୁ।
ତିନି ଥର ପରେ ମୁଁ ବହୁତ କଷ୍ଟରେ ଉଠେଇଛି। ବହୁତ ପ୍ରୋବ୍ଲେମ ବି ଆଜି ହେଇଥିଲା ବହୁତ ଆସିବା ପାଇଁ। ତାପରେ ବି ବହୁତ କଷ୍ଟରେ ଆମେ ଆସିକି ପହଞ୍ଚିଛୁ, ଅଧା ବାଟ ହେଇଗଲୁଣୁ।
ଆଉ ଗୋଟେ କଥା ମନେ ରଖ, ଯେବେ ମାଙ୍କର ଡୋରି ଲାଗିବ ନା, ହେ କେହି ବାପ ବି ଅଟକାଇ ପାରିବେନି, ବୁଝିପାରିଲୁ?
ୟେସ୍, ଓକେ ବାବା, ଓକେ ଶକ୍ତିମାନ।
ହଁ ବାସ୍,
ଆମେ ଏବେ ଯାଉଛୁ
ମା ସିନ୍ଦୁରଗୋରା
ଏଇପଟେ ରାସ୍ତା ପୁରା ଏକଦମ ସିଧା।
ଏଇଠୁ ଯିବା, ଯାଇକି କେଠି ବାଙ୍କିବା
ଆମେ ଏବେ ସିଧା ତ ଯିବା, କେଠି ବାଙ୍କିବା ଛକ ନା ଭୁଲି ଯାଇଛି, ସେଇଠି ଗଲେ ମୁଁ ଦେଖେଇଦେବି।
ଛକ ଗଲେ ଦେଖେଇଦେବୁ। ଜୟପୁର ରାସ୍ତାରେ ଯାଉଛୁ, ଜୟପୁରରୁ ତାପରେ ସିଧା ତ ଯିବା ସିନ୍ଦୁରଗୋରା ମା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ପିଣ୍ଟୁ ଭାଇଙ୍କ ପାଖରେ। ଆଉ ପିଣ୍ଟୁ ଭାଇଙ୍କର ତ ଜ୍ୱର ପ୍ରବଳ।
ତାପରେ ହଁ,
ତ ଆରଥର ଆପଣମାନେ ଦେଖିଥିଲେ ଯେ ସେ ଯାଇଥିଲେ ମୋ ସହିତ ଆମର ସିନ୍ଦୁରଗୋରା ମାଙ୍କ ପାଖକୁ ପୂଜା କରିବା ପାଇଁ। ଆଉ ଏଇଥର ଭାଇଙ୍କର ଦେହ ଖରାପ, ତ ସିଏ ମନା କଲେ କି ମାନେ ନନା ଛୁଆର ମୋର ଯାଉଛେ, କିନ୍ତୁ ସେପଟରେ ଆଉ ଗୋଟେ ଆଉ ଜଣକୁ ଉଠେଇବି, ତପୁକୁ ଉଠେଇବି ହେଲା।
ନନା ଛୁଆ ମୁଁ ଯାଉଛି ଆଉ। ତପୁ ତପୁ
ତପୁକୁ ଉଠେଇ, ଜର ପିଣ୍ଟୁ ହେଇକି ଡାକ୍ତରକୁ ଜର ହେଇଛି, ତାହେଲେ ଭାବ ଭଗବାନଙ୍କୁ ବି ଜର ହବ।
ଜର କାହାକୁ ହେଇଛି? ଜର ଡାକ୍ତରକୁ ଜର?
ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ତିନି ଦେଶ। ଆଉ ଏବେ ପିଣ୍ଟୁ ଭାଇଙ୍କୁ ଦେଖା ଦର୍ଶନ ଟିକେ କରିଦେଲୁ। କରିସାରିକି ତାପରେ ଆମେ ଯିବୁ ଏବେ ଆମର ନା ତପୁ ଭାଇକି ଉଠେଇବୁ, ମାନେ ତପୁ ଭାଇ ଘରକୁ ଯିବୁ, ସେଠି ଫୁଲ ଫୁଲ ଯାହା କଲେକ୍ସନ କରିକି ତାପରେ ବାହାରିବୁ।
ମନ୍ଦିର ତପୁ ଘରକୁ କଲେକ୍ସନ କରିକି।
ଆଉ ନା କିଛି କହୁଛ ନନା ଛୁଆ?
ହଁ, ଏଠି 50% ଡିସକାଉଣ୍ଟରେ ମେଡିସିନ ବି ପରା ମିଳେ।
ତମେ ବ୍ଲୁ କଲର ଆଣୁଥିଲ, ହ୍ୱାଇଟ୍ କଲର ନେଇକି ଆଇଲେ ଯେ।
ଏଇଟା ବ୍ଲୁ କଲରଟା ପରା, ଭିତରେ କଭରଟା ହ୍ୱାଇଟ୍ କଲରଟା ଅଛି।
ଓହୋ।
କଭରଟା ହ୍ୱାଇଟ୍ କଲର ଅଛି କିନ୍ତୁ ବ୍ଲୁ।
ହଉ।
ଇଏ ହେଉଛନ୍ତି ଆମର ଡାକ୍ତର ବାବୁ।
ହୁଁ
ଆଉ ଆପଣମାନେ ଗୋଟେ କଥା ମନେ ରଖନ୍ତୁ ଯେ ଆପଣମାନେ ଯଦି ବି ଯୁଆଡ଼େ ବି ଯାଉଛନ୍ତି, ଯାହା ଘରକୁ ଆପଣମାନେ ଯିବେ, ସିଏ ଆପଣମାନଙ୍କୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହଉ ବା ଅନ୍ୟାନ୍ୟ ଜିନିଷ ସବୁ ଦିଅନ୍ତି, ମାନେ ମିଠା ହଉ ସେଟା ହଉ ଯାହା ବି ହଉ।
ହୁଁ ହୁଁ ହୁଁ।
କିନ୍ତୁ ଆମକୁ ଡାକ୍ତର ବାବୁ ଦଉଛନ୍ତି ଆମର କ'ଣ ORS।
ORS।
ମାନେ ଡାକ୍ତର ବାବୁଙ୍କର ସବୁ ଡାକ୍ତରିଆ ଜିନିଷ ସବୁ ହେଲା।
ଉପାସିଆ ଲୋକ ଆଉ କଣ କରିବ?
ତ ଉପାସିଆ ଲୋକ, ମାନେ ସକାଳ ପାଖରୁ ଉପାସରେ ଅଛୁ, ତ ସେଥିପାଇଁ କାଳେ ଏନର୍ଜିଟା ନଷ୍ଟ ହେଇଯିବ, ତ ଷ୍ଟାମିନା ଟିକେ ମିଳିବନି, ତ ସେଥିପାଇଁ ଆମର ଡାକ୍ତର ବାବୁ ଦେଇଦେଲେ ଆମର ORSଟା।
ଷ୍ଟାମିନା ମିଳିବନି, ଷ୍ଟାମିନା ମିଳିବନି।
ଆଉ ORSଟା ପିଇ ସାରିଲା ପରେ ତାପରେ ଡାକ୍ତର ବାବୁଙ୍କଠୁ ବିଦାୟ ନେବା, ଏକାଥରେ ତପୁ ଭାଇଙ୍କ ଘରକୁ। ଆଉ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ତପୁ ଭାଇଙ୍କ ଘରେ। ଆଉ ଦେଖିପାରୁଥିବେ ତପୁ ଭାଇ ଆମକୁ welcome କରୁଛନ୍ତି, ତ ସେଥିପାଇଁ ଏସ୍
ନମସ୍କାର।
ବାପରେ ଦେଖନ୍ତୁ ଭାଉଜ ସବୁ ମାନେ ପୁରା ପ୍ୟାକିଂ କରି ରଖିଦେଇଛନ୍ତି ହେଲା।
ଆରେ
ଏଠି କ'ଣ କ'ଣ ସବୁ ଅଛି?
ନଡ଼ିଆ ଅଛି, ତମର ଗୋଟେ ମୋର ଗୋଟେ।
ନଡ଼ିଆ ଆଉ ଆଚ୍ଛା ଆଉ କିଣିତେ ତାହେଲେ ପଡ଼ିବନି?
ନା, ନଡ଼ିଆ କିଣିତେ ପଡ଼ିବନି।
ଆଚ୍ଛା,
ଆଉ ତମ ପାଇଁ ବେଲପତ୍ର ତ ହେଇଯାଇଛି ଖାଲି, ଆଉ ଅନ୍ୟାନ୍ୟ ଜିନିଷଟା
ବେଲପତ୍ର ଗୋଟେ ତ
ଖାଲି କେଦୁଳଟା କିଣିବା ପାଇଁ ପଡ଼ିବ, କଦଳୀ।
କେଦୁଳ
କଦଳୀ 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 କିଣିବା ପାଇଁ ପଡ଼ିବ।
କହୁଛି, କେଦୁଳ।
ଆଉ ନଡ଼ିଆ ତ ବାଟରେ ଥିଲା, ବାସ୍ ହେଇଯାଇଛି।
ଆଚ୍ଛା, ହେଲା।
ଆଉ ଆଗମନ ଆଜି ପୁଣି ପୂଜା।
ମୋର
ଜୀବନ ସାରା ଖାଲି
ଆଉ ଗୁଆ ଖୁଚୁରା ପଇସା
ଏ ଗୁଆ ଖୁଚୁରା ପଇସା ନାହିଁ, ଗୁଆ ଖୁଚୁରା ନା, ହେଟା ଗୁଆ ଖୁଚୁରା ପଇସା ଟା ଲିପୁନ ଦେବେ ପରା।
ଆରେ ଗୁଆ ଖୁଚୁରା ପଇସା ସେଟା କଲ।
ଆଉ
ଏ ଭାଉଜ, ଗୁଆ ଦଉନ, ଗୁଆ ଖୁଚୁରା ପଇସା।
ଆଜ୍ଞା, ହଁ, ସେଇ ଜରିରେ ଅଛି, ଜରିରେ ଅଛି।
ଏ ଗୋଟେ ଅଛି, ଆଉ ଗୋଟେ ନାହିଁ।
ଆଉ ଗୋଟେ, ଆଉ ମୁଁ କେଠୁ ଗୁଆ ଆଣିବି?
ଅରୁଆ ଚାଉଳ ପୂଜାରେ ନାଗିବନି ନା?
ଅରୁଆ ଚାଉଳ ଟୋଟାଲି ଲାଗିବନି।
ଏ ଗୁଆ, ଏ ଯେ ତମର ଯେ ସଂକଳ୍ପ ହବ ଯେ ଗୁଆ ପଇସା ପଡ଼ିବ, ସେଠି ଚାଉଳ ପଡ଼ିବନି ନା?
ଇଏ ନନା ନା, ଇଏ ନନା କାଇଁ ତମେ ନନା ମାନେ ହଉଛୁ ଟିକେ ଦେଇପାରିବନି?
ଆଉ ଚାଉଳ ପଡ଼େନି ନା?
କାହିଁକି ନନା ଦେବେ? କାମ ତମର, ତମେ ଏତିକି ଟିକେ ହେଲେ ବି ଚାଉଳ ଘରୁ ନେଇକି ଯିବା କଥା।
ଏ ନନା, ଯୋଉମାନେ ଆସିଥିବେ ସେମାନଙ୍କର ଭାଗରୁ ଟିକେ ପକେଇଦବ, ଆଡଜଷ୍ଟ
ସେମିତି ହେଲେ
ଏ ତମେ କାଇଁ ମାଗୁଛ କହନି?
କରିଦେବେ।
ନଡ଼ିଆ ନିଅନି, ଆଉ କିଏ ଆଣିଥିବ ସାଙ୍ଗର ଫଟେଇଦବ।
ଇଏ ନନା ନା, ଇଏ ନନା, ଇଏ ଶୁଳ୍କ କଲ
ନା, ଏଠି ଅନଲାଇନରେ ଶ୍ଲୋକ ହୁଏନି ପୂଜା ପାଠ ପାଇଁ।
ଟିକେ କରିଦନା ଆମର ଦର୍ଶକ ବନ୍ଧୁ ମାନେ ଯୋଉମାନେ ବ୍ୟସ୍ତତା ଭିତରେ।
ଆମ ପା ଗେଟଅପ୍ରେ ନାହିଁ। ଆମର ଆକ୍ଚୁଆଲି ଗେଟଅପ୍ ଥିବା ଦରକାର। 500 ଡିମାଣ୍ଡ ରହେ
ଆରେ ଯାହା ହେଇଛି ସେତିକରେ ବି କରିଦିଅ।
ନା।
ତମେ ଶୁଳ୍କଟା କଲେ ଏଇ ଯୋଉ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି ସେମାନଙ୍କ ଉପରେ ଆଶୀର୍ବାଦ ରହିବ। ଗୋଟେ ଆଶୀର୍ବାଦ ହେଲେ ଦିଅ ନନା ଲୋକ ଯେ।
ଆଉ 500ଟା କିଏ ଦବ?
ହଁ,
500 କଣ?
ମାନେ 500?
ଓହୋ, ମାନେ ତୁମେ ଦେଶ ପାଇଁ ରାଜ୍ୟ ପାଇଁ ଏତିକି କରିପାରିବନି?
ସେଇଟା ତମେ ଦବ।
ନା ନା, ଏସବୁ ହୁଏନି।
ଆଚ୍ଛା, ନନା ଲୋକମାନେ ଦାଢି ତ କେବେ ରଖନ୍ତିନି?
ହୁଁ, ରଖନ୍ତି, ବାବାଜୀ ମାନେ ରଖନ୍ତି।
ବାପା ମା ଗଲେ କାଡ଼େ ବିଲକୁ।
ବାପା ମା ବିଲ ବାଡି କାମ ଏବେ।
ଆଚ୍ଛା, ଆମର ଏଠି କ'ଣ କ'ଣ ସବୁ ଅଛି?
ଆଉ ଏଇଠି ଆମର ଧୂପ ଅଛି, ନଡ଼ିଆ ଅଛି, ଆଉ ଗୁଆ ଅଛି, ବେଲପତ୍ର ଅଛି, ଫୁଲ ଅଛି, ଯାହା ଟିକେ ଟିକେ
ତାହେଲେ କ'ଣ କିଣିବା ପାଇଁ ପଡ଼ିବ ଆଉ ଏକ୍ସଟ୍ରାରୁ ଏକ୍ସଟ୍ରା?
ଗୁଆ କିଣିତେ ପଡିବ, ତମ ପାଇଁ ସିନ୍ଦୁର ଗୋଟେ କିଣିତେ ପଡିବ, ଆଉ ନଡ଼ିଆ ତ ଅଛି ତ, ଆଉ ଗୋଟେ ନା ଧୂପ ବି ହେଇଯିବ। ଏ ଦିଟା ତିନିଟା ଜିନିଷ କିଣିତେ ପଡିବ।
ଆଉ କିଛି ନା? ଆଉ କ'ଣ କିଣିତେ ହବ?
କଦଳୀ ତିନିଟା ଜିନିଷ ହେଲା, ଆଉ କିଛି ନାହିଁ,
କଦଳୀ।
କଦଳୀ, ଆଉ କିଛି ନାହିଁ ନା?
ଆଉ କିଛି ଦରକାର ନାହିଁ।
ତ ଯାହା ହଉ, ଏଥର ବଜେଟଟା ଟିକେ ମାନେ ଆମର ତପୁ ଭାଇ ଟିକେ କମେଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମ କଥାବାର୍ତ୍ତା ଠିକ ନାହିଁ ରେ, ସବୁବେଳେ ଖାଲି କହୁଛ ଏମିତି କଥା।
ତପୁ ଭାଇଙ୍କର ସିନ୍ଦୁର ଅଛି, ତମର ନାହିଁ।
ହଁ, ମୁଁ ପରା ସିନ୍ଦୁର ଗୋଟେ କିଣିବି।
ଦରକାର ନାହିଁ, ଗୋଟେ ସିନ୍ଦୁରରେ ଆଡଜଷ୍ଟ ହେଇଯିବ।
ଗୋଟେ ସିନ୍ଦୁରରେ ଏମିତି କେବେ ହବନି।
ହେଲା,
ତାହେଲେ ଗୋଟେ ଚାଉଳ, ଆଉ ଜଣଙ୍କର ଚାଉଳ କାହିଁକି ତମର ଆଡଜଷ୍ଟ ହେଇପାରିବ?
ସେଇଟା ହବ, ସେଇଟା ହବ। ଚାଉଳ ମୁଁ ଅରୁଆ ଚାଉଳ ନେଇକି ଯିବି ଘରୁ।
ତାହେଲେ ଆଣ।
ଗାଡିରେ କେତେ ତେଲ ପୋଡିଛି?
200 ଟଙ୍କା।
200 ଟଙ୍କା ପୋଡି ଦେଇଛ, ଏଇ କଟକଟିଆ ଲୁନା ଆଣିଛ।
ଲିପନ, ମୁହଁ ସରବତ ଟିକେ ପିଇଦବ, ତମ ମୁହଁଟା
ଏଇଟା କଟକଟିଆ ଗାଡ଼ିର ଡିମାଣ୍ଡ ନୁହଁ।
ଯାହା ହଉ, ଯିବା ପୂର୍ବରୁ ସେଠି ତ ମାନେ ପିଣ୍ଟୁ ଭାଇ ଆମର ଦେଇଥିଲେ କିସ welcome ଡ୍ରିଙ୍କର ORS, ଏଠି ଭାଉଜ ଆମର ସରବତ ଦେଲେଣି।
ମୁହଁ ଟିକେ ଧୁଅ, ସରବତ ପିଇଦବ।
ହେଲା, ଆଜିକାଲି ପିଇ ପିଇକା ପିଇ ପିଇକା ଦିନ ଯିବ।
ଗରିବ ଘର ବାବୁ,
ନାଇଁ, ଖାଲି ପେଟରେ ପିଇବେ, ଏନର୍ଜି ପାଇଁ ସେଟା ହେଲା।
ଏନର୍ଜି ପାଇଁ ନା? ଆଚ୍ଛା ହଉ।
ବାବୁ, ବାବୁ, ଆମ ଘରେ କିଛି ନାହିଁ ଖାଇବା ପାଇଁ, ପାଣି ଟିକେ ଦଉଛି ପିଅ। ଅନୁକୁ କହିବ କିଛି ଦେଇପାରିଲିନି ଖାଇବା ପାଇଁ, ପରିସ୍ଥିତି ବହୁତ ଜଟିଳ।
ମୁଁ ଦେଖେଇ ଛାଡ଼ୁନ ତମ ହାତ।
ମୋ ହାତ ଦେଖିବେ କଣ ଅଛି ମୋ ହାତରେ।
ଏମାନଙ୍କର ଝଗଡ଼ା କେବେ ସରିବନି। ହେଲା, ଇଏ ହଉଛି ନା, ଇଏ ହଉଛି ଟମ୍, ଇଏ ହଉଛି ଜେରି।
ଝଗଡ଼ା କେବେ ଜୀବନ ସରେନି ସାଙ୍ଗ। ଆସିଗଲା ତମର ସ୍ପେଶାଲ କୋଲ୍ଡ ଡ୍ରିଙ୍କସ୍।
ହେଲା, ରେଡି।
ଠାକୁରଙ୍କର ଅନିଷ୍ଟ ଭକ୍ତିରେ ରହିଛି, ମୁଁ ଆଜି କିଛି ବି ଗ୍ରହଣ କରିବିନି ଦୟାକରି। କିନ୍ତୁ କ୍ୟାମେରାଟା ବୁଲା, ମୁଁ ଟିକେ ପିଇଦି।
ଖାଲି କଖା।
ମୋହରି ଆଡ଼କୁ ଖାଲି କ୍ୟାମେରାଟା ବୁଲାଅ। ମୁଁ କହୁଛି କିଛି ଖାଇବିନି, ସେମାନେ ଜାଣନ୍ତି ମୁଁ କିଛି ଅନିଷ୍ଟ ମାନେ ହେସ୍ କଣ ବୁଝେଇବି, ମୁଁ ଟିକେ ପିଇଦିଏ।
ହଁ, ପିଇ ସାରି ସେ କହିବ।
ମୁଁ ପିଇ ସାରିଲିଣି ବା। ଏଟା ସପୁରୀଟା ପୁରା।
ହୁଁ।
ଏଟା ଟୋଟାଲି ମାନେ ସପୁରୀଟାକୁ ଗ୍ରାଇଣ୍ଡିଙ୍ଗ କରିକି ହେଲା ତାକୁ ଇଏ କରାହେଇଛି।
ହଁ ହଁ, ଜାଣିଛି ଜାଣିଛି। ଆଉ ମାର୍କେଟରେ ବିକ୍ରି ହବନି ତାହେଲେ ସେ ଜୁସ୍।
ବହୁତ ଦେଖନ୍ତୁ ସପୁରୀ ଜୁସ୍ ଦେଖିପାରୁଥିବେ ଆପଣ ମାନେ ବି ଘରେ ବସି କରିପାରିବେ ସପୁରୀ ଜୁସ୍। କାହିଁକି ନା ଆପଣ ସପୁରୀଟିକୁ ନେଇ ପାଇନାପଲ୍ ନେଇ ଆସିବେ, ନେଇ ଆସିକି ତାକୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାର ଯାହା ଜୁସ୍ଟା ହବ, ତାପରେ ଟିକେ ହାଲକା ଲୁଣ ହାଲକା ଚିନି ଟିକେ ମାରିଦେବେ, ପୁରା ଏଇଭଳିଆ ତିଆରି ହେଇଯିବ ହେଲା।
ଆଉ କିଏ ଶିଖିଛନ୍ତି? ତମେ ତ ରେସିପି କହିଦେଲ, ଆଉ ସେ କରିଦେବ ଚାଲିକି।
ଗାଡ଼ିଟା ଖୋଲ, ଗାଡ଼ିଟା ଖୋଲ,
ଆଉ
ସେଟା ଖରାପ ହେଇ ପଡ଼ିଛି, ତା ବ୍ୟାଟେରୀ ନାହିଁ ଟୋଟାଲି।
ପେଲିକି ଷ୍ଟାର୍ଟ କରିଦବା।
ଆଜିକି 15 ଦିନ 20 ଦିନ ହେଲାଣି ପଡ଼ିଛି, ମୁଟେ ଖୋଲି ନାହିଁ।
ଆରେ ସତରେ ଗାଡ଼ିଟା ଷ୍ଟାର୍ଟ କରୁନୁ।
ସତର ଦେଖ, ଟୋଟାଲି ଦେଖ, ଚାବି ଆଣି ଦେଖ, ଟୋଟାଲି ଦେଖ ଗାଡି କିସ ହେଇଛି ଅବସ୍ଥା, ଟୋଟାଲି ଖୋଲା ହେଇନି କେତେ ଦିନ
ଆମେ ତମ ଗାଡ଼ିଟା ନେବା ବୋଲି ଚାହୁଁଛୁ। ଏଟା ଟାଣିକି କେତେ ବାଟ ଯିବ ନା ଭାଇ?
ଆଚ୍ଛା, ମାଙ୍କର ମନ୍ଦିରଟା ଏଇଠି କେତେ ବାଟ?
ହେଲାଣି। ଏଇଟା ପାଖର 5 କିଲୋମିଟର 4 କିଲୋମିଟର।
ଟାଣିବ ଗାଡ଼ି। ତ ମୁଁ ବର୍ତ୍ତମାନ ବାହାରିଲି ଆମର ତପୁ ଭାଇଙ୍କ ଘରୁ। ଆଉ ତପୁ ଭାଇଙ୍କର, ମୋର ଆଉ ଆମ ନନା ଛୁଆର ଭାଉଜଙ୍କୁ ରଖିଦେଲେ ଘର ଜଗିବା ପାଇଁ। ହେଲା, ତମ ଘର ଜଗିଥାଅ,
ଘର ଜଗିଥାଅ, ଆମେ ଭାଉଜ ରହିଲେ।
ତମ ଘର ଜଗିଥାଅ। ଘର ଛେଳି ବସ୍ତା ଦବନି ହେଲା।
ଭାଉଜ ଛେଳି ରଖିଛି, ଛେଳି ଖାଇତେ ଦେବେ।
ଏଇ ଛେଳି ରଖିଛନ୍ତି ଏତିକ, ତାଙ୍କ ବାପ ଘରୁ ଆଣିଛନ୍ତି।
ଆରେ ଗୋଟେ ମାରିଦଉନ।
ଏଇଟା ଖାସିଟା, ଏଇ ଖାସିଟା ଆଣିଛନ୍ତି ବାପ ଘରୁ।
କେଟା?
ଏଇଟା ହେଇଛି ନାମ ନାମ ନାମ।
ଆରେ ବାহ! ତ ଦେଖନ୍ତୁ, ମାନେ ତପୁ ଭାଇ ତାଙ୍କ
ଏଇ ଲେଙ୍କା, ସେ ଲେଙ୍କା,
ଦେଖ ମୋର ଛେଳି ଗୁଡାକୁ ଦେଖ, ଗୋଟେ ହାଏ କେଠି ଛିଡା ହେଇଛି ଦେଖ, ମାନେ ଭିତରେ ଦେଖ ଟିକେ, କ୍ୟାମେରାଟା ବୁଲେଇକି ଦେଖ କେଠି ଛିଡା ହେଇଛି ଦେଖ ବାସ୍। ଆଉ ଇଏ କିନ୍ତୁ ଶୋଇବ ସେଇ ଭିତରେ, ଇଏ ଭିତରେ ଶୋଇବ
ଆଚ୍ଛା, ତ ତପୁ ଭାଇଙ୍କୁ ଯୌତୁକରେ ମିଳିଛି ଆମର ଛେଳି ଦିଟା
ବାସ୍।
ଏଇ ଛେଳିଟା,
ଯୌତୁକରେ ମିଳିଛି ଛେଳି,
ହେଲା।
ଏଇ ଛେଳି ଯୌତୁକର ମିଳିଛି, ଶ୍ୱଶୁର ଘର ସମ୍ପତ୍ତି ଏଟା।
କଣ କରିବି? ମତେ ଦେଇଥାନ୍ତେ ଲୁନା, ମୁଁ କହିଲି ନା ଲୁନା ଦିଅନି, ତମେ ଛେଳିଟା ଦିଅ, ଦଣ୍ଠା ଛେଳିଟା ଦିଅ, ମୁଁ ବସିକି ଯିବି।
ଆଉ ଆଜିକା ଦୁନିଆର ଛେଳି ଯଦି ଗୋଟେ ବିକିଦବ ନା ହେଲା, ତମେ ସେଇଟା କେତେ ମାସେ କି 2 ମାସ ଆରାମସେ ବସିକି ଖାଇବ ନା ବେ।
ହଁ ହଁ ନା ସିଏ।
ଫାଇନାଲି ତ ଆମେ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଫଳ ଦୋକାନରେ
ତ ଆମେ ଏବେ ଫାଇନାଲି ଆସିକି ମିତ୍ରପୁର ମାର୍କେଟରେ ପହଞ୍ଚି ଯାଇଛୁ, ଆଉ ଫଳ କିଣାକିଣି ଚାଲିଛି, କାହିଁକି ନା ମା ସିନ୍ଦୁରଗୋରା ମାଙ୍କ ପାଖରେ ଟିକେ ଆଜି ପୂଜା ହବାର ଅଛି। ଆଉ ଲିପୁନ ବାବୁ ଆମର ପଛପଟେ ଲୁଚି ଯାଉଛନ୍ତି, ତାଙ୍କର ଫ୍ୟାନ ମାନେ ଆସିକି ଦେଖା କରୁଛନ୍ତି।
ତ ଫଟୋ ଉଠା ଉଠି ଚାଲିଛି। ଆଉ ଏପଟେ ଆମର ତପୁ ଭାଇ ଆଉ ନନା ଛୁଆ ତ ଲାଗି ଯାଇଛନ୍ତି ତାଙ୍କର କିଣାକିଣି କରିବାରେ। ଆଉ ନେଲ କଣ କଣ ନେଲ ସବୁ?
ଆମେ ନେଲେ ବେଦନା, କଦଳୀ, ଗୁଆ
ମାଙ୍କ ପାଇଁ।
କଦଳୀ, ସିନ୍ଦୁର, ଗୁଆ।
ଗୋଟେ, ଗୁଆ ଏତିକ,
କେତେ ଟଙ୍କା ହେଲା?
ଏତିକି ତ 20, 20, 40, 45।
ହଁ, 45 ଟଙ୍କା।
ଆଉ 100 ଟଙ୍କା, ଟୋଟାଲି 145 ଟଙ୍କା ଗୋଟେ ଫୋନ ପେ କର।
ଆଉ 100 ଟଙ୍କା ଗୋଟେ କ୍ୟାସ୍ ଦରକାର। 145। ଓକେ। ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ତ ଏଇଠି ଘର ନା? ଏଇଠି ଘର ନା?
ଏ ସବୁ ଆମ ଏରିଆ
ଏତିକି ତ 145।
ଏତିକ। ତ ଆମେ ଆସି ପହଞ୍ଚି ଯାଇଛୁ ମାଙ୍କ ମନ୍ଦିର ପାଖରେ, ଆଉ ଇଏ ହେଉଛି ମାଙ୍କର, ଆପଣମାନେ ଜାଣିଥିବେ ସିନ୍ଦୁରଗୋରା ମା। ଆଉ ଆମେ 2-3 ଥର ପ୍ରାୟତଃ ଲିପୁନ ସାଙ୍ଗର ଏଠିକି 4-5 ଥର ଆସିଲେଣି ପୂଜା କରତେ। ଆଉ ଆମର ପୂଜା ସଜ ଆସିଯାଇଛି, ଆଉ ଟିକେ ଆଜି ମାଙ୍କୁ ଟିକେ ପୂଜା ମାନେ ଦେବାର ଥିଲା, ଆଉ ସେଥିପାଇଁ ଆମେ ଆସନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଲିପୁନ ଆମର ସେପଟେ ରହିଛନ୍ତି। ପ୍ରାୟତଃ ଆଜି ମନ୍ଦିର ବହୁତ ଭିଡ଼ ଅଛି, ଆଉ ଶନିବାର ଅଛି, ଆଉ ଭିଡ଼ ବି ଯେମିତି ଲାଗି ରହିଛି। ଆମର ପୂଜା ସରିଲା ବେଳକୁ କେତେବେଳେ ହବ ଆମେ ଜାଣିନୁ, ଆଉ ଅପେକ୍ଷା କରିବା ଆଜି କଣ ହଉଛି ଦେଖ।
ବଡ଼ ଭାଇ ଏକ୍ସପର୍ଟ।
ଆଜ୍ଞା,
ଆଜି
ବାବା ଅଛି ମୋ ହୃଦୟରେ।
କଟକା ଲୋକ, ବୟସ ବି ହେଇଥିଲା।
କିସ ହେଇଥିଲା?
ନିମନିଆ ଧରିଛି, ଜାଣିପାରିଲାନି। ବେଶୀ ଯେତେବେଳେ ହେଲା ଡାକ୍ତରଖାନା ଆଣିଥିଲେ, ବାଲେଶ୍ୱର ନେଲେ, ବାଲେଶ୍ୱର ମେଡ଼ିକାଲ କଲେଜକୁ ଆଣିଲେ, ମେଡ଼ିକାଲ କଲେଜ ପଠେଇଦେଲା କଟକ, କଟକର କାଜି ହେଲେ ଚାଲିଗଲା। ଏଡ଼ମିସନ୍ ହବ କରିବା।
ସେଥିପାଇଁ ଆପଣ ପୂଜା କରିବେନି?
କେମିତି କରିବା?
ପୂଜା କରିବେନି ନା ସର୍ବ ଇଏ ରହିଛି,
ନନା ଦିଆ ହେଇଛି ପରା, ଅଣା ହେଇଛି ନନା।
ଆଚ୍ଛା ଆଚ୍ଛା, ମୁଁ ଭାବିଥିଲି ଆପଣଙ୍କ ପାଖରେ ପୂଜା ଟିକେ ହେଇଥାନ୍ତା।
କିନ୍ତୁ ଆମେ ଆଜି ବହୁତ ଆଶା ନେଇକି ଆସିଥିଲୁ ଆଜି ନନାଙ୍କ
କ'ଣ କରିବା? ମୁଁ ଯାଇ ଛୁଇଁଲା ବେଳକୁ ଦେବେ କି ଗୁରୁବାର।
ଗୁରୁବାର।
ମୁଁ ଏଠି ବସିଛୁ, ନହେଲେ ଅସୁବିଧା ନା।
ଆଚ୍ଛା ଆଚ୍ଛା, ଆପଣ ରହୁଛନ୍ତି କିନ୍ତୁ ନନା ପୂଜା।
ହଁ, ମୁଁ ରହିନି ଏଠି, କିନ୍ତୁ ସେମାନେ ପୂଜା କରିବେ।
ତ ନନାଙ୍କର ତ ଅସୁବିଧା ଆପଣମାନେ ତ ଜାଣିଲେ। ତ ପ୍ରତିଥର ମୁଁ ଆସେ ଆଉ ନନାଙ୍କ ପାଖରୁ ପୂଜା କରିକି ଯାଏ, କିନ୍ତୁ ନନାଙ୍କର ତ ଅସୁବିଧା ହେଇଛି। ତ ଛାଡ଼ନ୍ତୁ, ଯାହା ହବା କଥା ସେଇଟା ତ ଠାକୁର କରୁଛନ୍ତି। ଆଉ
ଏବେ ପୂଜା ଆରମ୍ଭ ହେଇଯାଇଛି। ଲିପୁନ ଭାଇ ସବୁ ଜିନିଷ ଧରିକି ଏବେ ଠିଆ ହେଇଗଲାଣି। ପୂଜା ସଜ ଡଲାରେ ସଜା ହେଇଯାଇଛି ଭଲ ଭାବରେ।
ଡଲାର ସଜାସଜି ହେଇଯାଇଛି, ଆମେ ଏବେ ପୂଜା କରିବା, ଡିଷ୍ଟର୍ବ କର ନାହିଁ। ବସ।
ଏଇଠି ସବୁ ଟିକେଟ୍ ପଇସା, ଗାଡ଼ି ପୂଜା ପଇସା।
ଗୁଆ ପଇସା 5।
ସେଇ ଭିତରେ ଗୋଟେ ଥିଲା ହଉଛୁ
ଗୁଆ ପଇସା ଟଙ୍କାଟେ, ଟଙ୍କାଟା ତମ ପାଖରେ
ତମ ପାଖରେ ଟଙ୍କାଟେ ଦେଇ
ଶୁଣ, ଟଙ୍କାଟେ ପାଇଁ ଝଗଡ଼ା ଲାଗିଯାଉଛି ନା ରେ।
ନା ଦିଟା ଗୋଟେ ଗୁଆ ଥିବ ନନା ଗୋଟେ ମୋର ଗୋଟେ, ତମର ଗୋଟେ ଧର,
ହଁ, ଟଙ୍କା ମୋ ପାଖରେ ଅଛି।
ଏଇ ଗୁଆଟାକୁ ମୁଣ୍ଡରେ ମାରିଦିଅ।
ଆଉ ଗୋଟେ ଗୁଆ
ଆଉ ଗୋଟେ ଗୁଆ ସେଇଠି ଅଛି ଭିତରେ,
ଏଇଟା ମୁଣ୍ଡରେ ମାରିଦିଅ ଗୁଆଟାକୁ।
ଏବେ ମାରିଦେବି ତ।
ମୁଣ୍ଡରେ ମାର ଗୁଆ ଆଉ ପଇସା
ମା ଦେଖିବ, ଚିନ୍ତା କରିକି ଦିଅ। ଦେଖ, ମା ସବୁ କାମ ସଫଳ କର। ପକେଇ ଦିଅ, ହାତ ଧୁଅ ଦେଇ।
ଛୁଆ ଟିକେ ଜଗଦୀଶ କି ଝାଡ଼ିକି।
ଆଜ୍ଞା। ଆଜ୍ଞା।
ହଁ।
ପିଇବା ନାହିଁ
ନା, ହାତ ଧୋଇ ଦିଅନ୍ତୁ।
ହାତ ଦେଖ, ହାତ ଦେଖ, ହାତ ଦେଖ।
ଆଗେ ହାତଟା ଧୋଇବେ ତାପରେ। ଓମ୍ ଶରଣାଗତ ବିନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବସ୍ୟାପି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମନେ ମନେ ଟିକେ ନମସ୍କାର କରୁଥିବ। ଐଂ ହ୍ରୀଂ କ୍ଲିଂ ମା ସିନ୍ଦ୍ରଗୁର୍ଜେ ନମଃ। ଆବାହିତ ସର୍ବାଭ୍ୟୋ ଦେବୀଭ୍ୟୋ ନମଃ। ସର୍ବେଭ୍ୟୋ ଦେବୀଭ୍ୟୋ ନମଃ। ମା ପୀଠ ପରି ସର୍ବାଭ୍ୟୋ ଦେବୀଭ୍ୟୋ ନମଃ। ହାତ ଟିକେ ପାଣି ଧର, ଆଚମନ କରିବ। ଓଁ ତଦ ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟୋ ଦିବିବ ଚକ୍ଷୁରାତତಂ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ନିଜ ହାତ ଧୋଇଦିଅ। ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ହାତ ଦୁଟି ଟିକେ ନାରାୟଣଙ୍କୁ ଚିନ୍ତା କରିବ। ଓଁ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥଙ୍ଗତୋପି ବା ଯସ୍ମାରେତ୍ ପୁଣ୍ଡରୀକାକ୍ଷମ ସବାଭ୍ୟନ୍ତର ଶୁଚି। ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବୋ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭಂ। ଶ୍ରୀ ବିଷ୍ଣୁ ଶୁକ୍ଳାମ୍ବରଧରଂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ। ପୁରୁଷଂ ତମଜଂ ନିତ୍ୟଂ ଭଜାମି ଶరణं ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନିଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷୋ ମା ଶରଣାଗତ। ଆଦ୍ୟୋହନି ଭାରତ ଭୂପ୍ରଦେଶେ ତସ୍ୟ ଆଦ୍ୟତୀର୍ଥो ଆଦ୍ୟବାସରେ ଆଦ୍ୟ ନାମ ନକ୍ଷତ୍ରେ
ନାଗସ୍ୟ
ନାଗସ୍ୟ ଗୋତ୍ର ଜଗଦୀଶ ନାମଧେୟସ୍ୟ ତସ୍ୟ
ପ୍ରିୟତମା ଦାସ,
ପ୍ରିୟତମ ନାମଧେୟସ୍ୟ ତସ୍ୟ
ସୋମନାଥ ଦାସ ବାପା,
ତସ୍ୟ ସୋମନାଥ ନାମଧେୟସ୍ୟ ତସ୍ୟ ଗୀତାଞ୍ଜଳି ନାମଧେୟସ୍ୟ ତସ୍ୟ
ଗୀତାଞ୍ଜଳି ଦାସ, ହରପ୍ରିୟା ଦାସ।
ହରପ୍ରିୟା ନାମଧେୟସ୍ୟ ତସ୍ୟ ସହ ପରିବାରବର୍ଗଣं ଯଜମାନनं ଦିବି ଭୁବି ଚାନ୍ତରିକ୍ଷ ସର୍ବରୋଗ ସର୍ବବାଧା ଅତୁଳ ସୁଖସଜ୍ଜା ଭୋଗ କାମନୟା ସର୍ବସିଦ୍ଧି ପ୍ରତୁର୍ଭବ।
ସେତିକି। ଥରେ ନଡ଼ିଆ ଭଙ୍ଗା ହେଇଥିଲା ହେଲା, ଏଇଠି ନଡ଼ିଆ ଭଙ୍ଗା ହେଲା, ମାଙ୍କ ପାଖରେ, ମାଙ୍କ ଗୋଡ଼ ତଳେ ପଡ଼ିଲା, ପାଦ ତଳେ।
ସେକ ବାଡ଼େଇ ନା ସେକ ପିଠିରେ ନଡ଼ିଆଟାକୁ ଫାଟିବନି କି?
ଆଜ୍ଞା।
ଆଉ କିଛି ପିଟି ନଡ଼ିଆ ଫଟେଇବାର ଏଇଟା କଥା ପଶିଗଲା ମାନେ ଖଣ୍ଡ ଭିତରକୁ ନଡ଼ିଆ। ଆଉ ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଐଂ ହ୍ରୀଂ କ୍ଲିଂ ମା ସିନ୍ଦ୍ରଗର୍ଜେଷୁ ପୀତये ନନ୍ୟ ପ୍ରକରଣ ନୈବେଦ୍ୟମ ସ୍ୱାହା। ନୈବେଦାନ୍ତେ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦାନ୍ତେ ଆଚମନମ ସଦା ପୁନଃ ଆଚମନମ ସଦା। ଟିକେ ଠିଆ ହେଇପଡ଼। ଓମ୍ କାଳା ଭ୍ରଭ୍ରಂ କଟାକ୍ଷାରରିକୁଳ ଭୟଦା ମୌଳିମର୍ଦେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣମ ତିଶିକମପି କରେ ରୁଦ୍ବହନ୍ତେ ତ୍ରିନେତ୍ରಂ ସିଂହସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳಂ ତେଜସା ସ୍ଫୁରୟନ୍ତେ। ଧ୍ୟାୟେ ଦୁର୍ଗା ଜୟାଖ୍ୟାं ତିରସ ପରିଭୂतं ସେବିତାं ସିଦ୍ଧିକାମై। ଐଂ ହ୍ରୀଂ କ୍ଲିଂ ମା ସିନ୍ଦ୍ରଗର୍ଜେ ଭକ୍ତିପୁଷ୍ପଂ ସମର୍ପୟାମି ଦେବ୍ୟ। ତସ୍ୟ ବାଜୟତି ହନୌ ସତୀରିବ ମାତର ତସ୍ମା ଅରଙ୍ଗ ମାମବ। ଓଁ ସିନ୍ଧୁରିବ ପ୍ରଧନ୍ୟେଷୁ ଧନା ସମାସ ଭବନ୍ତୁ ଦେଭା ଋତେନ ତ୍ୱଂ ତନବ ବର୍ଧୟନ୍ତ। ଏଟା କାରଣ ସତ୍ୟା ସନ୍ତୁ ଯଜମାନସ୍ୟ କାମା।